ଆସିଲା ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ଜଣାପଡ଼ିନି ଆତ୍ମହତ୍ୟା କି ହତ୍ୟା। ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ପ୍ରଥମେ ନିଖୋଜ, ପରେ ଆଠଗଡ଼ ଜଙ୍ଗଲରୁ ଉଦ୍ଧାର ହୋଇଥିଲା ମୃତଦେହ। ଆଜିଠୁ ରାଜ୍ୟରେ ପୁଣି କୋଭିଡ ଟିକାକରଣ ଆରମ୍ଭ। ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପୂର୍ବପରି ଦିଆଯିବ କୋଭିସିଲ୍ଡ ଟିକା। ସଂକ୍ରମଣ ବଢୁଥିବାରୁ ଟିକା ନେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ବର୍ତ୍ତମାନ ସୁଦ୍ଧା ମାତ୍ର 40% ନେଇଛନ୍ତି ବୁଷ୍ଟର ଡୋଜ୍। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପାରିବାରିକ ବିବାଦ। ଗାୟିକା ପତ୍ନୀ ଶ୍ରିୟା ଆଣିଲେ ନିର୍ଯାତନା ଅଭିଯୋଗ। ଆଜି ପାଇଁ ଉଭୟ ଥାନାରେ ହାଜର ହେବେ। ମାମଲା ରୁଜୁ ହୋଇନି, କାଉନସିଲିଂ କରିବ ପୋଲିସ। ମାଲକାନଗିରି ବନ ବିଭାଗକୁ ମିଳିଛି ବଡ଼ ସଫଳତା। ବାଘ ଛାଲ ଚାଲାଣ ବେଳେ 3 ଅଭିଯୁକ୍ତ ଗିରଫ। ସେପଟେ ମୟୂରଭଞ୍ଜରେ ଭୋଳଗଡ଼ିଆରୁ ବାଘ ଛାଲ ସହିତ 1,27,000 ଟଙ୍କା ଜବତ। 3 ଅଭିଯୁକ୍ତ ଗିରଫ, ଅଧିକ ତଦନ୍ତ ଜାରି। ମହାରାଷ୍ଟ୍ରର ରାୟଗଡ଼ରେ ମୁମ୍ବାଇ ଗୋଆ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। କାର ଟ୍ରକ୍ ମୁହାଁମୁହିଁ ଧକ୍କା, 9 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର ପିଲା ହସ୍ପିଟାଲରେ ଭର୍ତ୍ତି। ୟୁକ୍ରେନ ସହ ଯୁଦ୍ଧକୁ ନେଇ ରାଷ୍ଟ୍ରପତି ପୁତିନଙ୍କ ରୋକଠୋକ ଜବାବ। କହିଲେ ବିଜୟ ସୁନିଶ୍ଚିତ, ଅନ୍ୟ ସବୁ ଦେଶକୁ ମିଶାଇ ଦେଲେ ବି ରୁଷିଆର ଏୟାର ଡିଫେନ୍ସ ସିଷ୍ଟମ ସହ ତୁଳନା ଅସମ୍ଭବ। ସେପଟେ ହେଲିକପ୍ଟର ଦୁର୍ଘଟଣାକୁ ନେଇ ତନାଘନା ଆରମ୍ଭ କଲା ୟୁକ୍ରେନ। ହକି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ପାଇଁ ଟପ୍ ଫାଇଟ୍। ଆଜି କଳିଙ୍ଗ ଷ୍ଟାଡିୟମରେ ଭାରତ ବନାମ ୱେଲ୍ସ ଲଢ଼େଇ। କ୍ୱାର୍ଟର ଯିବାକୁ ହେଲେ ବଡ଼ ଗୋଲ ବ୍ୟବଧାନରେ ହରାଇବା ଜରୁରୀ। ଅଭିଜ୍ଞ ମେନ୍ ଇନ୍ ବ୍ଲୁ ସହ ଟକ୍କର ଦେବେ ୱେଲ୍ସର ନବାଗତ ଖେଳାଳି।